ଆସନ୍ତି ନନ୍ଦ ନନ୍ଦନ କେଡ଼େ ସଖୀରେ, ଆସନ୍ତି ନନ୍ଦ ନନ୍ଦନ।
କେଡ଼େ ସାଥିରେ ଆସନ୍ତି
ନନ୍ଦନ।
ଶୂଳ କରିବେ, ଘାଟ ଶୂଳ କରିବେ, ଯାଇ ନଦୀ
ଆସନ୍ତି ନନ୍ଦ ନନ୍ଦନ।
ଚରନ୍ତି ବଂଶୀ ଧର ରଖିବା
ଜଣେ ତାର
ଘାଟ ଶୂଳ କରିବେ, ଘାଟ ଶୂଳ କରିବେ, ଯାଇ ନଦୀ
ଆସନ୍ତି ନନ୍ଦ ନନ୍ଦନ।
ହୃଦରେ ପଦ କମଳ, ହୃଦରେ ପଦ କମଳ, ଲମ୍ବିଛି
ଆସନ୍ତି ନନ୍ଦ ନନ୍ଦନ।
ଏତେ ବାପି ଶ୍ୟାମ ଘନ ମିଳିଲେ
ବିସଦନ।
ବୋଲଇ ଅନାଥରକ, ବୋଲଇ ଅନାଥରକ, ନୟନୀ
ଧୀରେ ଆସନ୍ତି ନନ୍ଦ ନନ୍ଦନ।
ଜାନେ ଅର୍ବୁ ବାରସ ଦିନ।
କାହ୍ନୁ ହୋଇ ତ୍ରିଭଙ୍ଗୀ ବେଶ।
ମଙ୍ଗଳବାର ସେ ଦିନ ମଥୁରା ହାଟ।
ଘାଟ ସୁଲ କରିବା ପାଇଁ ନନ୍ଦ ଚାଟ।
ମୁରଲିଆ ଦ୍ୱାରେ ଯାଇ ଗଲେ
ଚୁମ୍ବନ ନିପ ମୂଳେ ମିଶି କଟାଇଲେ ଚକ୍ରଧର।
ଓ ବାବୁ, ଏଠି ଚାକିରି ମିଳିବ କି?
କଣ ହେଲା? ହେ ବାବୁ, ଆପଣ ସଡନ କିରି କହିଦେଲେ ତ ଚାକିରିଆ ଛୁଆ ହେଲେନି କି? ଆରେ, ମୋ ଗାଁକୁ ସିନା ଗଲେ ଲକ୍ଷ୍ୟ କରିବା, ସେ ତ ଅଲଗା କଥା। ଆଚ୍ଛା, କାମଟା କଣ ଟିକେ କହିଲେ ଶୁଣିବା।
ଯମୁନା ଘାଟକୁ ଯାଇ ଘାଟ ଅସୁଲ କରିବ। ଘାଟକୁ ନଦେଲା ପର୍ଯ୍ୟନ୍ତ ବାଦ୍ୟମାନଙ୍କୁ ଛାଡ଼ିବ ନାହିଁ।
ଯଦି ପାଠକ ପଢିବ କଣ ହବ?
ଇଂରାଜୀ ପାଠ ପଢେଇବି।
ଆଚ୍ଛା।
ବାଜିରେ ଚଢେଇବି।
ବାଜିବାରେ ଘୋଡ଼ା ନାଇଁ କି?
ହଁ।
ସେଇଥିରେ ଚଢିକି ଯିବ?
ହଁ।
ଆଏ, ଭଲ କାମଟା ଆଉ। ହଉ, ତାହେଲେ ଆପଣ ଯାଆନ୍ତୁ, କାଲି 8ଟା ବେଳେ ମୁଁ ସେ ଲୋକ ନେଇକି ଆପଣଙ୍କ ପାଇଁ ପହଞ୍ଚିବି।
ଠିକ ଅଛି, ଠିକ ଅଛି।
ହଁ।
ସେ ବୋଲି ଦାମ ବେହେରାକୁ ଡାକିଲେ, ଘାଟକୁ ଅସୁଲ କର ଅନାଥ ବୋଲେ।
ଏ ଦାମ ବେହେରେ, ହଁ ଦାମ ବେହେରେ, ଆଏ ତମ ଗୋଟେ ଭଲ କାମ ଅଛି କି? ବେଗା ଆସ, ବେଗା ଆସ।
ଯାଉଛି ଯାଉଛି। କିଏ ଡାକୁଥିଲ ବା?
ତମକୁ ଦେଖାଯାଉଛି କି?
ଦାମ ବେହେରା ବୋଲି କିଏ ଡାକୁଛି ହେ ଦାମ ବେହେରା ବୋଲି? ଶଳା ଚୁଲି ଜଳୁ ନାହିଁ, ଶଳା ଚୁଲି ଜଳୁ ନାହିଁ, ଫୁଙ୍କୁଛି ହେ ଦାମ ବେହେରା ବୋଲି କିଏ ଡାକୁଛ ହେ ଦାମ ବେହେରା ବୋଲି କିଏ? ନଟାକୁ ଚକାଲିଏ ବୁଲି ବୁଲି ମଲେ। ନଟାକୁ ଚକାଲିଏ ବୁଲି ବୁଲି ମଲେ। ଅଣ୍ଡିରା ମହିଷିଟା, ଅଣ୍ଡିରା ମହିଷିଟା ଆଇଛି ହେ।
ହଁ, ଆରେ କଣ ଅଣ୍ଡିରା ମଇଁଷି ନେଇଛ?
ମୁଁ କହିଲି ଆଜ୍ଞା।
ଆଏ ଭଲ କହୁଛ ଆଉ। ଅଣ୍ଡିରା ମଇଁଷି ମାନେ ପଣ୍ଡା, ଆଉ ପଣ୍ଡା କଣ ଛୁଆ ଜନ୍ମ କରନ୍ତି କି?
ଆଜ୍ଞା, ସଇଲା, ବୁଝିଲେ ଆଜ୍ଞା?
ହଁ।
ମୋର ମଇଁଷି ଗଟ, ଆମେ ଗୌରିଆ ଲୋକ। ମଇଁଷି କିଏ, ପଣ୍ଡା କିଏ ମୁଁ ଜାଣିନି। ମତେ କହୁନା ଅଣ୍ଡା ପଣ୍ଡା କୋଉଠି ଜନ୍ମ କରୁଥିଲା ସଂସାର ଭିତରେ?
ଆଚ୍ଛା, ଆଚ୍ଛା। ସେଇଆ, ଆମେ ବୁଝିବାଟା ଭୁଲ ହେଲା ଆଉ।
ଆରେ ଆମେ କହୁଥିଲି ଗୌରଙ୍କର 80 ବର୍ଷରେ ନାବାଳ କରୁଥିଲି। ଏବେ କାହାର କରୁଥିଲି କହିଲ?
ହଉ, ଠିକ ଅଛି।
କାଲି ଠାରୁ ମୋର ଗୋଟେ ଅଣ୍ଡିରା ମଇଁଷି ଜନ୍ମ ହେଇଛି।
ସେଇ କଥା କହିଲେ ବୁଝିବା ଅସୁବିଧା।
ହଁ, ବୁଝିପାରିଲନି?
ହଁ।
ମାଇପ ମୋହରାଏ ବଡ଼ ସିଆଣିଆ। ମାଇପ ମୋହରାଏ ବଡ଼ ସିଆଣିଆ। ତୋରାଣି ପ୍ୟାଇ ଟଙ୍କା ରଖିଛି ହେ ଦାମ ବେହେରା ବୋଲି ଡାକୁଛ ହେ ଦାମ ବେହେରା ବୋଲି ଦହି କଂସା କରେ ପିଆ ଟିକା ପାଣି। ଦହି କଂସା କରେ ପିଆ ଟିକା ପାଣି। ପଇସାକୁ ଗିନାଏ ଠକୁଛି ହେ ଦାମ ବେହେରା ବୋଲି କିଏ ଡାକୁଛ ହେ ଦାମ ବେହେରା ବୋଲି କିଏ? ଅନାଥ ବୋଲାଇଏ କାଲି ଠାରୁ ମୁହିଁ। ପଠାଉ ଗୋଡ଼େ ମାରି, ପଠାଉ ଗୋଡ଼େ ମାରି ଶୋଇଛି
ଦୌଡ଼ିକି ଆସିଲି।
କଣ କହିଲେ ଆଜ୍ଞା?
ତମ ପାଇଁ ଚାକିରି ଖଣ୍ଡିଏ କରିବ। ହଁ।
ବହୁଳିଆ ଲୋକ, ଏକରେ ଆଉ ବୟସ ନାହିଁ, ତାପରେ ପାଠ ସାଠ ଆଜ୍ଞା କିଛି ପଢିନି, ଆଉ ଏ ବୟସରେ କି ଚାକିରି କରିବ?
ଆରେ ହେଲା ଯେ, ପୁଅ ଝିଅ ବିବାହ କରିପାରିବନି ନା ଘର ଖଣ୍ଡେ କରିପାରିବନି, ଏଇ ମଣିଷ ଗୋଟେ ଲାଗି ଦିନ ଯିବ। ତେଣୁ ଏ ଚାକିରି ଖଣ୍ଡ କଲେ ତେମେ ନିଶ୍ଚୟ ଘର ଦ୍ୱାର ଚଳିବ, ପୁଅ ପ୍ରତି ବିବାହ କରିବ, ଠିକରେ ରହିବ। ଏ ଗୋଠରେ ପରିକା ବାଗ ରହିବ।
ଆଜ୍ଞା, ପାଠ ସାଠ ଆଜ୍ଞା କିଛି ପଢିନି ପରା, ଆଉ କି ଚାକିରି ମତେ କିଏ ଦବ? ତାପରେ ଆଉ ବୟସ ତ ନାହିଁ।
ଆରେ କାମ ବୋଲେ କିଛି ସେକ୍ରେଟାରୀ କାମ ନାହିଁ।
ଆଉ?
ଭଲ କାମ, ଭଲ କାମ।
ଭଲ କାମ?
ହଁ।
କଣ ହାଲକା ତାହେଲେ?
କାମ ବୋଲେ କଣ? ଛାଇରେ ବସିବ, ଛାଇରେ।
ଛାଇରେ ବସିବ।
ଛାଇରେ ବସିବ, ବାଟରେ ଲୋକ ଯିଏ ଆସିବ ତାକୁ ଘାଟ ବସିବ କରିବ। ଯଦି ପଇସା ତମ
ବାପ କାହିଁକି ମତେ ଡାକୁଛ ହେ ରାମ ବାପ, କାହିଁକି ମତେ?
ଦହି ବିକି କାଲି ହେ ମୁହିଁ ଯାଇଥିଲି,
ମୁହିଁ ଯାଇଥିଲି।
ଉଛୁର ହେଲା ବୋଲି, ଉଛୁର ହେଲା ବୋଲି ବକୁଛ।
ଆମ ଦି ଜଣ ଛଡା ଆଉ କିଏ ଅଛି କି?
ନାଇଁ ମ।
ତୋ ତାଙ୍କ ଗୋଟେ ବାଗିଲା ପିଲା ଜନ୍ମ କରୁছে, ସେ ଶଳା କୁଆଡେ ବୁଲି ତାର ଦିନ ଖବର ନାହିଁ, ବୁଝିଲୁ? 18 ଘଣ୍ଟା ଫେରି। ଆଉ ତୁ ଗଲୁ ଦହି ବିକିବାକୁ, କାଲିଠାରୁ ଗଲୁ, ତୋ ପାଟିରେ ତୁ କହୁଛୁ କାଲିଠାରୁ ଗଲାଣି। ସେ ପୁଅ କୁଆଡ଼େ ଯାଇଛି? ତାହେଲେ ମୁଁ ଇଏ ବୟସରେ କିଟା ଖାଇବି କଣ, ପାଣି ମୋ ପାଖରେ ନାହିଁ, ଏଇ କଥା ପଦେ କହିଦେଲି ବୋଲି ତୁ କହୁଛୁ ନା ବକୁଛୁ ବୋଲି ଏତେ ଲୋକଙ୍କ ଆଗରେ।
ଆରେ ପୁଅ ପରା ହେଇଠି ବଇଛି, ଆଉ କୁଆ ଗଲା ଖାଲି କହୁଛ ପୁଣି।
ଓହୋ, ସେ ତ ଯାଇଥିଲା, ଆସି ମୁହଁ
ହଁ, ଆସିକି ବଇଛି ଏଇଠି। ପୁଅ ଗଲା କାଲି ହେ ମାମୁଁ
ଘର ବୁଲି, ମାମୁଁ ଘର ବୁଲି।
ଏ ଯାଏ ତ ଦେଖା ନାହିଁ, ଏ ଯାଏ ତ ଦେଖା ନାହିଁ।
ମାଉସୀ କରିଦେଲା।
ଦେଖିଲ, କହୁ କହୁ ମୋ ପୁଅ ଆଇଲାଣି। I Ram ବାପ, I କଣ ପାଇଁ ଡାକୁଥିଲ?
କାହିଁ ଡାକୁଥିଲି କି? ଆରେ ଗୋଟା ଶୁଭ ଖବର, ଶୁଭ ଖବର।
ସତରେ?
ଗୋଟେ ଚାକିରି ମିଳିଛି, ଚାକିରି।
I ସତରେ?
ହଁ।
ଚାକିରି ମିଳିଛି ଏ ବୟସରେ ତମକୁ?
ରାମ ବାବୁ।
ବସିବୁ, ବାଗେଇ ବସିବୁ, ଭିଡିଓ ହଉଛି।
ରାମ।
ଭିଡିଓ ହଉଛି, ବାଗେଇ ବସିବୁ।
I କଣ କହୁଛ, ଚାକିରି କରିବ?
ରାମ ବାବୁ, ଆମ ଦୁଃଖ ଦଶା ଗଲା ଯେ ରାମ ବାବୁ।
ସେ ଘରେ ଜଟ ଦଉଛନ୍ତି ଜଟ।
ପଇସା ପତ୍ର ପଠେଇବି। କଣ କହିବୁ? କୁଲିଆ, କୁଲିଆ।
ହଁ, ଦେୱାଳି କଥା କହୁଛ କି?
କୁଲିଆ। ପଇସା ପଠେଇବି। ତାକୁ କହି।
ଆଜି ମୋ କଥା ପରଖେଲ ହେ ରାମ ବାପ।
ବେଳକୁ ଖାଇବା ପାଇଁ, ବେଳକୁ ଖାଇବା ପାଇଁ ନ ମିଳିବ ଦାନା।
ହେ ରାମ ବାପ, ଆଜି ମୋ କଥା କର ଘୃଣା ହେ ରାମ ବାପ।
ଏବେ ମନୁ ଅଛ ଭଲ, ପଛକୁ
ହୋଇ ବସଲ।
ଅନାଥ ବୋଲେ ଗାଣ୍ଡିକି, ଅନାଥ ବୋଲେ ଗାଣ୍ଡିକି ନ ମିଳିବ କନା।
ହେ ରାମ ବାପ, ଆଜି ମୋ କଥା କର ଘୃଣା ହେ ରାମ ବାପ।
ଶୁଣେ, ଯେତେବେଳେ ଗୋଟେ ମୁଁ ଭଦ୍ର
ବାବୁ, ବାବୁ, କଣ ହେଇଛି କହିଲ? ଅବସ୍ଥା କଣ?
ଆଜ୍ଞା, ସ୍ୱାମୀ ଯାକ ଦୁଃଖ ସୁଖ କଥାବାର୍ତ୍ତା ହଉକା ଆଜ୍ଞା, ମୋର ତ ଆଉ
କଣ ଠିଆ ଠିଆ ନିଦ ହେଇଯାଇଛି?
ହଉ ଆଜ୍ଞା।
ହଉ ଆସ, ମାନେ ବାବୁ ଯାଇ।
ହଁ, ଚାଲନ୍ତୁ ଚାଲନ୍ତୁ।
ବାବୁ, ଏଠି ଯାଇକି ଉଠିକି ଆଣିଛି।
ଚଳିବ ଚଳିବ।
ପାଠ ପଢିବି।
ଇଂରାଜୀ ପାଠ ପଢେଇବି, ବାଜିରେ ଚଢେଇବି।
ହଁ, ଦେଖିଲ, ମୁଁ କହୁଥିଲି ଯେ ତା ସ୍ତ୍ରୀ ଟିକେ କାଣ୍ଡ ଲୋକ, ପଇସାଟା ମାସକୁ ମାସ ପେମେଣ୍ଟ କରିଦଉ କଥା।
ମିଳିବ ମିଳିବ।
ଦାମ ବାବୁ, ଆରେ ମାଲିକ ସାଙ୍ଗେ କଥା ଆସା ହବ, କୋଉଠି ରହିବ, କଣ କରିବ, କଥାବାର୍ତ୍ତା ହବ।
ଆଜ୍ଞା।
ମୁଁ ଆସୁଛି।
ହଁ ଆଜ୍ଞା, ହଁ, ଯାଆନ୍ତୁ ଆଜ୍ଞା।
ହଁ ହଁ, ନମସ୍କାର।
ନମସ୍କାର। ଆଜ୍ଞା, କାମଟା ମୋର କଣ କହିଲେ?
ଯମୁନା ଘାଟକୁ ଯାଇ ଘାଟ ଅସୁଲ କରିବୁ।
ଆଜ୍ଞା।
ଘାଟକୁ ନଦେଲା ପର୍ଯ୍ୟନ୍ତ ବାକ୍ୟମାନଙ୍କୁ ଛାଡ଼ିବୁ ନାହିଁ।
ନା ଆଜ୍ଞା। ଆଜ୍ଞା, ଆପଣଙ୍କର ପରିଚୟ?
ଏ ଚିହ୍ନନ ତମ?
ନା ଆଜ୍ଞା।
ନନ୍ଦ ପୁଅ ହରି।
ହଁ, ନନ୍ଦ ପୁଅ ହରି।
ଉଠ ଉଠ। ଶୁଣ ଜନେ ହୋଇ ଦୋଷ ଦେବ ବେହେରା ଲଗାଇ ପାଶ ଯେ ଏବେ
କରୁଛନ୍ତି ନନ୍ଦ ସୁଜନେ।
ଯମୁନା ଘାଟକୁ ଯାଇ ଘାଟ ତୁ ଅସୁଲ କରିବୁ ରାଇ।
ଦୂରଇ ଯେ ଏବେ କଂସ କର ଦେବ କାଇଁ ସୁଦାମରେ।
ସୁଦାମ, ଯମୁନା ଘାଟକୁ ଯାଇ ଘାଟ ଅସୁଲ କରିବୁ।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା।
ଘାଟକୁ ନଦେଲା ପର୍ଯ୍ୟନ୍ତ ବାକ୍ୟମାନଙ୍କୁ ଛାଡ଼ିବୁ ନାହିଁ।
ନା ଆଜ୍ଞା, ଜମା ଛାଡ଼ିବିନି।
ମୁଁ ଆସୁଛି।
ହଁ, ଯାଆନ୍ତୁ ଆଜ୍ଞା।
ଏତେ ବୋଲି କହି ଗଲେ ଗୋପୀମାନେ ଦଧି ପିଇ ଆସିଲେ ଯେ ଏବେ ଗୀତେ ଅନାଥ ବୋଲେ ସୁଜନେ। ବାହାର ସର୍ବସଜନୀ ଦଧି ପସରାକୁ ଘେନି। ବାହାର ସର୍ବସଜନୀ ଦଧି ପସରାକୁ ଘେନି।
ପାଦେ ବାଜେ ନୂପୁର,
ଚାଲନ୍ତେ ଶୁଭେ ମଧୁର।
ବାଣିକି କୋକିଳ ସ୍ୱର, ବାଣିକି କୋକିଳ ସ୍ୱର।
ଗୋପୀର ହଂସ କିରି ବାହାର ସର୍ବସଜନୀ।
ଏହି ପରିବେଶ ହୋଇ ଆସନ୍ତି ସକଳ ଗୋପୀ।
ଯଦି ଭାଙ୍ଗ ତୋଇ ଯଦି ପସରାକୁ ମୁଣ୍ଡେ ଘେନି ଯାନ୍ତେ ରାଜଦଣ୍ଡେ। ଯଦି ପସରାକୁ ମୁଣ୍ଡେ ଘେନି ଯାନ୍ତେ ରାଜଦଣ୍ଡେ। ଜିତେ କେବଳ ତୁଣ୍ଡେ, ଜିତେ କେବଳ ତୁଣ୍ଡେ। ଜିତେ ଅନାଥ ଭଉଣୀ ବାହାର ସର୍ବସଜନେ।
ଦାମ ବୋଲଇ ବଚନ ଶୁଣ ଗୋପୀଏ ବହନ। ଦାମ ବୋଲଇ ବଚନ ଶୁଣ ଗୋପୀଏ
ବହନ।
ଦିଅ ପଥ କର ଧନ, ଦିଅ ପଥ କର ଧନ।
ଗୀତେ ଅନାଥ ଭଉଣୀ ବାହାର ସର୍ବସଜନେ।
ଶୁଣ ଏ ଗୋପୀ ଜନ ମନ କରି ସ୍ଥିର, ଗୋପୀକି ଯଦି ନ ଦାମ ମାଗେ ପଥ କର। ଦେଇ ଯାଅ ଗୋ, ଦେଇ ଯାଅ ଗୋ କଂସକୁ
ଧୋଇ ଯେବେ ଭୟ ଗୋ।
ଗୋପିଏ ବୋଲନ୍ତି ଯାହା କାଳେ।
ଗୋପିଏ ବୋଲନ୍ତି ଯାହା କାଳେ ଶୁଣା ନାହିଁ, ମଥୁରାକୁ ଯାଉ ଆମେ ନୀତି ବିକି ଦଇ। ତୁ ପାଗଳରେ, ତୁ ପାଗଳରେ, ଆମକୁ ମାଗୁଛୁ ଘାଟ ଫୁଲରେ।
ଦାମ ବୋଲେ କଂସ ଆଜ୍ଞା କୃଷ୍ଣଙ୍କୁ ହୋଇଛି, ତାଙ୍କଠାରୁ 10 ବିଶ୍ୱାସ ନିଆଁ ନେଇଛି। ସେଥିପାଇଁ କୃଷ୍ଣ
ସେ ଅଛନ୍ତି ଜଗାଇଏ। ଗୋପୀଏ ବୋଲନ୍ତି ବେଳା ହେଉଛି ଉଛୁଲ, ଆମ୍ବିଳ ହୋଇବ ଏ ଘର କୈଶୋର। ଏତେ କହିଏ, ଏତେ କହିଏ, ଆଡ଼ ହୋଇଗଲେ କପାଳାଇଏ। କେ ବୋଲେ କାଠ ଖୁଆକୁ ଦବୁ ଖଡୁ, କେ ବୋଲେ ଲାଗିଛି କିରେ ତତେ
ଦେଲେ।
ଦେଲେ ବେଲିଏ, ମୁହଁ ମାଡ଼ି ପଡ଼ିଗଲେ ମଲିଏ।
ନନ୍ଦ ପୁଅ ହରି।
ଶୁଣିଲେ ନନ୍ଦର ନନ୍ଦନ। ଗୋଗତେ ଥାଇ ଶୁଣିଲେ ନନ୍ଦର ନନ୍ଦନ।
ମିଳିଲେ ଯାଇ ସମଘନ ଦାମ ବେର
ପଡ଼ିଛି ମାମା ବୋଲି ସେ ରଡ଼ି ଛାଡୁଅଛି, ଦାମ ମେହେର ପଡ଼ିଛି।
ଉଠାଇର ପଚାରନ୍ତି ଗାଏ କି ହାଲ। ଉଠାଇର ପଚାରନ୍ତି ଗାଏ କି ହାଲ।
ଦାମ ବୋଲେ ଗୋପୀ କି ମାଗିଲି ଘାଟ ସେ ତ ନ ମାନିଲେ ସେଇ ଠେଲି ଦେଲେ ପଡ଼ିଛି ମୁଁ, ଗଲେ ସେ ପଳାଇ, ସେ ତ ନ ମାନିଲେ ସେଇ।
ତୁ ତମ ସେଇ ଗୋପୀମାନଙ୍କର ଏତେ ସ୍ପର୍ଦ୍ଧା, ତୁ ଯା, ସେଇ ଗୋପୀମାନଙ୍କ କଥା ମୁଁ ବୁଝିବି।
ହଁ, ମୁଁ ଯାଉଛି ଆଜ୍ଞା।
ଶୁଣି ଗୋବିନ୍ଦ ଧାଇଲେ ପବନ।
କରେ।
ଶୁଣି ଗୋବିନ୍ଦ ଧାଇଲେ
ଧାଇଲେ ପବନ କରେ।
ପ୍ରବେଶ ହୋଇଲେ ଯାଇ ଗୋପୀଙ୍କ ପାଶର।
ପାଶରେ ଗୋପୀମାନେ କହୁଛନ୍ତି, ଏ କଥା ତ ଶୁଣା ନାହିଁ ଅନାଥ ପଦତି, ଗୋପୀମାନେ କହୁଛନ୍ତି।
କହୁଛନ୍ତି କୃଷ୍ଣ ହୋଇ ହସ ହସ, କଂସର ଆଦେଶ ହୋଇଛି, ଯମୁନାର ଘାଟ ଅସୁଲ କରିବି, ଯମୁନାର ଘାଟ ଅସୁଲ କରିବି, 50 ଟଙ୍କା ନେଇଛି ଲଗରୁ।
ଘରୁ ଯାଇଛି ନେଇ, ଏହା ତୁମେ ଜାଣିଛ କି ନାହିଁ? ଘରୁ ଯାଇଛି ନେଇ।
ଗୋପୀଏ ବୋଲନ୍ତି ଶୁଣ ଏ ଶ୍ରୀପତି, ପତ୍ର କରାଗି ନ ଜାଣୁ। ଆଜ ଯାଏ ଆମେ ମଥୁରାକୁ ଯାଉ, ଆଜ ଯାଏ ଆମେ ମଥୁରାକୁ ଯାଉ, ଦିନେ ନାହିଁ କନେ ଶୁଣି।
ହେ ନନ୍ଦତନୟ, ଅସମ୍ଭବ କଥା ଆଣିବ ଏହା ହେ ନନ୍ଦତନୟ।
ଆମ୍ବିଳ କରିବ ଘର ସଂସାର, ଆସିଲେ କଉଡ଼ି ଦେବୁ ଯେବେ।
ଜାଣିକି ଥାକୁ କାନି ପଣତେ ବାନ୍ଧି ଆଣ ତୁ ଯେବେ ଜାଣିକି ଥାକୁ।
ଏମନ୍ତ କହି ସର୍ବ ସଖୀଗଣ ଚାଲିଗଲେ ହୋଇ।
ମାୟାର ପ୍ରଭୁ ମାୟା ରଖିଲେ ପଡ଼ିଲା ଯମୁନା ନଈ, ଦେଖି ଗୋପିକା ତର ଭାବେ ଅନାଥ ଏହି ଗୀତର, ଦେଖି ଗୋପିକା ତର।
ଆଲୋ ଏ ବିଶାଖା, ଆଲୋ ଏ ଲଳିତା, ଆଲୋ ଏ କଳାବତୀ, ଆଲୋ ଦେଖୁଛ ଦେଖୁଛ, ଯମୁନା ନଦୀ ଅଦିନେ କିପରି ବଢିଛି।
ସତେ ତ ଲଳିତା।
ଆଲୋ ଏମିତି କିପରି ହେଲା?
କେଉଁପରି ପାର ବାବା?
ଦେଖ ଗୋ ସଙ୍ଗାତ, କି ବିପରୀତ, ଅଦିନେ ବହିଛି ନଦୀ। ଦେଖ ଗୋ ସଙ୍ଗାତ, କି ବିପରୀତ,
କରିବା ଗୋ, କେଉଁ ପରି ପାର ହେବା?
ହ୍ୟାଲୋ ଏ ସଖୀ ମାନେ, ହ୍ୟାଲୋ, ଦେଖୁଛ ଦେଖୁଛ, ଗୋଟେ ନାବିକ ମଉସା ନାବ ଧରି ଆସୁଛି ବ।
ଆଲୋ ସତେ ତ?
ତାକୁ ସମତି ଡାକଲୋ।
ଏ ନାବିକ ମଉସା, ଟିକେ ଇଆଡ଼େ ଆଣବ।
ନାବ ଇଆଡ଼େ ଆଣବ, ଜଲ୍ଦି ଜଲ୍ଦି ଆଣ।
ଏହି କାଳେ
ଏକ କୈବର୍ତ୍ତ ବୁଢା ଆସୁଅଛି
ନାବ ବାହି।
ଏହି କାଳେ ଏକ କୈବର୍ତ୍ତ ବୁଢା ଆସୁଅଛି ନାବ ବାହି। ଏ ନାବିକ ମଉସା, ନାବ ଟିକେ ଇଆଡ଼େ ଆଣବ। ଆଲୋ ସଖୀ ମାନେ ତାକୁ ଡାକଲୋ।
ଇଆଡ଼େ ଆସ।
ଶୀଘ୍ର ଶୀଘ୍ର ଆସ।
ଠେକା କେଲା ପରି ଦିଶୁଅଛି ବୁଢା, ଏଡ଼େ ତେଡ଼େ ଯାଉଥାଇ ଲୋ, କହେ ଦୀନନାଥ। ଏକା ବଧିରା ଦିଶଇ ସେ ତଲୋ, କହେ ଦୀନନାଥ।
ଏ ନାବିକ ମଉସା, ନାବ ଟିକେ ଇଆଡ଼େ ଆଣବ।
ଜଲ୍ଦି ଆଣ।
ରହ ରହ, ଯାଉଛି ଯାଉଛି ଯାଉଛି।
ଜଲ୍ଦି ଜଲ୍ଦି ଆଣ।
ବାହାର ହେଲା ବୁଢା ଧୀବର ବାହାର, ହେଲା ବୁଢା ଧୀବର ବାହାର। ବାହାର ହେଲା ବୁଢା ଧୀବର ବାହାର।
ପାଚିଗଲା କେଶ, ପାଚିଗଲା କେଶ,
ଗୋଡ଼ ପତର ବାହାର ହେଲା ବୁଢା ଧୀବର ବାହାର।
ତରୁଆଳ ଧରିଛି କଦର, ଗୋଡ଼ରୁ ବହୁଛି
ରକ୍ତ ଧାର ବାହାର ହେଲା ବୁଢା ଧୀବର ବାହାର।
ଚଲେଇ ଦଉଡ଼ି ଦେଇଛି
ଟାଣି, ଦେଇଛି ଟାଣି।
ଚଦରା ନାବରୁ ବହୁଛି ପାଣି,
ବହୁଛି ପାଣି।
ଏ ଭଙ୍ଗା ବଟିଏ ଭଙ୍ଗା ନାବରେ
ବର ବାହାର ହେଲା ବୁଢା ଧୀବର ବାହାର।
ଏ ନାବିକ ମଉସା, ନାବ ଟିକେ ଇଆଡ଼େ ଆଣବ।
ଏଇଟା ଅନ୍ଧଟା କିଲୋ?
ଆଲୋ ସଖୀ ମାନେ, ସତ ହେଇଥିବ। ଡାକୁଛନ୍ତି ଗୋପୀ ଶୁଣ ତରାଇ ବାଇ, ପାରି କରି ଦିଅ ଯିବୁ ବିକିର ଦହି। ଏ କୂଳେ ଡାକିଲେ ତୁ ତ ସେ କୂଳେ ଯାଉ, ଜାଣି ନ ଜାଣିଲା ପରି ଉଜାଣି ବାହୁ। ଆରେ ଡରାଇଲୁ କିରେ, ତତେ ଶୁଭୁ ତ ନାହିଁ, ଅନ୍ଧ ହେଲୁ କିରେ, ତତେ ଦିଶୁ ତ ନାହିଁ। ଏଣିକି ଡାକିଲେ ତୁ ତ ସେଣିକି ଯାଉ,
ନାବ ବୁଡ଼ି ଯାଉ, ତତେ କୁମ୍ଭୀର ଖାଉ।
ଆମେ ଡାକୁଥିଲୁ ବା ମଉସା।
ଆମେ ଡାକୁଥିଲୁ।
ଦଧି ବିକିବାକୁ ଯିବୁ।
ମୁଁ ପରା ଏଇନେ ଯମୁନାରୁ ଆଉଛି, ବହି ଯାଇଛି ଯେ ଅସମ୍ଭାଳ, ମୁଁ କଣ କରିବି କିଲୋ? କୋଉଠୁ ଆଇଛ କିଲୋ?
ଗୋପରୁ ମଉସା। ଗୋପରୁ ଆଇଛୁ।
ଏତେ ବାଟରୁ ଆଇଛ?
ହଁ ମଉସା।
କଣ କରିବ କିଲୋ?
ଦଧି ବିକିବାକୁ ଯିବୁ।
ଦଧି ବିକିବାକୁ ଯିବ?
ହଁ।
କିଲୋ, ପାଖରେ ବିକି ପାଇଲନି, ଏତେ ବାଟ ଆଇଲ, ବୁଢୀଟି ମରିଯିବ ନା। ହଉ, ଭଲ କଲା ଆଉ। ଧର ମୋର ଘାଟ ପଇସା ହବ ଯାହା ଆଉ ପାର କରିଦବା। ଦଦରା ଗଙ୍ଗା ନାବ ଟାଙ୍ଗୁଥିଲ ଆଉ ଆଇଛ ତ ପାର କରିବି। ଚାଲ ଗୋପନା କରି ଦେବେ ଦେବ ପାରି, ଦେବେ ଆସ ବାହାରି।
ଜଣା ଜଣା କରି ଦିଅ ଘାଟ କଉଡ଼ି। ଆସ ଆସ ନାଉରି ନାବେ କରିଦେ ପାରି, ମୂଲ ନ କର ବାରି, ଦଧି ବିକି ମୂଲ ଦେଇ ଯିବୁ ବାହାରି। ଏ ନାଉରି ଭାଇ, ଆମେ ଦଧି ବିକି ଫେରିଲେ ତମ କଉଡ଼ି ଦେଇ ଯିବୁ ବ।
ହଁ, ଭାରି ସିଆଣିଆ ରାଗ ତମେ। ଏ ଆଇଛ ଗୋପୁରୁ, ମତେ ବୁଦ୍ଧି ଶିଖାଇବନି କଣ? ଇଏ ଦହି ବିକିକି ଆସିକି ମତେ ପଇସା ଦେବେ। ଗାଁରୁ ଆଇଛ କିଲୋ?
ହଁ ବା ମଉସା।
ହଁ, ସେଇଥିପାଇଁ ସିଆଣିଆ ହେଇଯାଇଛ। ଭଲ କଥା କହୁଛ ଆଉ।
ଦଧି ଖାଇକି ସିଆଣିଆ ହବୁନି ଆଉ ଗୋଲି ହବୁ।
ହେଲା ଆଉ, ତମେ ବିକିକି ଆସିକି ଦବ, ମୁଁ ଅନେଇକି ବଇଥିବି, ତମେ ଆସିବ। ହଉ, କଣ ଭଲ ଦହି ଆଣିଛ କିଲୋ?
ହଁ ବା ମଉସା।
ଟିକେ ଦିଅନ୍ତନି କିଲୋ ଚାଖିବାକୁ।
ଲଳିତା, ଦଧି ଚାଖିବାକୁ। ଏ ବିଶାଖା, ଆମେ ତାକୁ ଦହି ନଦେଲେ ସେ ନାବିକ ମଉସା ଆମକୁ ତା ନାବରେ ପାରି କରିବନି ବ।
ତାହେଲେ ଦେଇଦବା।
ଚାଲ ଦେଇଦବା।
ମଉସା, ସବୁ ଖାଇବ।
ଚାକିରି ଆଉ ତମେ ବେପାର କରିବାକୁ ଯିବ, ମୁଁ ଭଲ ମନ୍ଦ ପାଇବି, ନହେଲେ କାହିଁ ବିକ୍ରି ହବନି କହୁଥିବି।
ମଉସା, ବେଗିରି ବେଗିରି କାଟିବ।
ହଁ।
ଏ କଳାବତୀ, ତୁ ଦେଲ।
ମଉସା, ମୋ ଦହି ଖାଇବ।
ହଁ, ଭଲ ଦହି ଆଣିଛୁ ବା।
ମୋ ଦହି ଖାଣ୍ଟି ଦହି।
ବୁଝିଗଲି, ଭଲ ଦହି ତ ଆଣିଥିବୁ। ତୁ ତ ଏଡ଼ିକି ହେଇଛୁ, କେତେ ଦହି ଆଣିଥିବୁ ବାବା? ଦେଖି ଦେଖି।
ମୋର ମଉସା।
ହଁ, ଦେଖି। ଏଟା ଗନ୍ଧିଆ ହେଇଗଲା ଲୋ।
ଆଉ ସଖୀମାନେ ଦେଖୁଛ ସକାଳ
କୋଉଠି ରଖିଥିଲୁ? ଯାଉ ଘରେ।
ଟିକେ ରଖିଦେଲି ହୋ। ଆଉ ସଖୀମାନେ ଦେଖୁଛ, ସକାଳ ବେଲା ତ ଏ ବାଡି ବଡ।
ଏବେ ମାଳତୀ, ତୋ ପାଳି, ତୁ ଦେ।
ମଉସା, ମୋ ଦହି ଖାଇବ?
ଭଲ ଦହି ଆଣିଛୁ?
ପୁରା ମିଠା ଦହି।
ରହ ରହ, ମା ତଳୁଥିବ, ଅଜାଡ଼ି ହେଇଯିବ। ତୋ ନାଁଟା କଣ କହିଲୁ?
ମାଳତୀ।
ଭଲ ନାଁ ହେଇଛି ଆଉ। ଭଲ ଦହି ଆଣିଛୁ। ତୁ କଣ ଖାଉନୁ ପିଉନୁ, କାଇଁ ହାଲିଆ ଦେଖାଯାଉଛି? ପାଣି ବାଧା ତତେ କରିବି।
ନାଇଁ ମୋ ମଉସା।
ଦେଖି ଦେଖି। କାଇଁ ବାଗ ଲାଗିଲାନି, କଣ ବିକ୍ରି କରିବୁ ଭଲ।
ମୋ ଲହୁଣୀ ପରି ଦହିକି ଏ ବୁଢା କହୁଛି ଖଟା ହେଇଗଲାଣି।
ଏବେ ଲଳିତା, ତୁ ଦେ। ମଉସା, ତମେ ମୋ ଦହି ଖାଇବ? ମୋ ଦହି ନା ଭାରି ମିଠା।
ଦେଇଦେବୁ ସେଇଠି ଆଉ ଜଣା ପଡୁଛି ଉପରୁ ତୁ ହାୟର ଅଛୁ ଆଉ। ଭଲ ଦହି ଆଣିଛୁ?
ଗୋପର ନମ୍ବର ୱାନ୍ ଦହି ବ।
ନାଁଟା କଣ କହିଲୁ ବା?
ଲଳିତା।
ହଁ, ଜଣା ପଡୁଛି ଆଉ। ଭଲ ଦହି ଆଣିଛୁ।
ହଁ ମଉସା।
ପାଣିଆ ନା ବହଳିଆ କିଲୋ ମା?
ନାଇଁ, ପୁରା ବର୍ଷା ଦହି।
ଭଲ ଦହି? ଦେଖି ଦେଖି।
ଆମ ଅନୁକୂଳ ଦହି କହୁଛି ଖଟା।
ନାଇଁ, ଭଲ ଦହି ଆଣିନ, ମୁଁ କଣ କରିବି? କରିପାରିବନି, ଯିବ କେମିତି?
ମଉସା, ଆମ ତ ସମସ୍ତଙ୍କ ଦହି ଖାଇଲ, ଆମ ରାଧା ଖାଲି ବାକି ରହିଗଲେ, ତାଙ୍କଠୁ ତ ଦହି ଖାଅ।
ମଉସା, ମୋ ଦହି ଖାଇବ? ରାଧା। ଆଉ ନିଅ ତାହେଲେ।
ଆଲୋ ସଖୀ ମାନେ, ସେ
ମଉସା, ତମେ ଦଧି ଲୋଭରେ ଆମ ରାଧାର ଆଙ୍ଗୁଠିଟାକୁ କାମୁଡ଼ିଦେଲ।
ତମର ତ କେବେ ସାହସ ନୁହଁ।
ସତେ ଆମ ଦଧି ଭଲ ନାହିଁ।
ତମେ ବେଗିରି ବେଗିରି ପାର କରିଦିଅ। ତେବେ କୁହ।
ତମେ ତ ଦଧି କାଟିଲ, କଡ଼ିଟା ଦିଅ।
ଗୋଟେ କଥା କର, ରାଧାକୁ ବନ୍ଧାରେ।
ଆଲୋ ସଖୀ, ଦେଖୁଛୁ, କେବଳ ଦହି ପାଇଁ ଆମ ରାଧାକୁ ତା ପାଖରେ ବନ୍ଧା ଦେଇଯିବା।
ଆମେ ଯିବ, ଯିବ, ଆଇଲେ ଦବ, ନେଇକି ଯିବ।
ତୁ ତ ନାଉରି ଚାର କଥା କହୁଛ, ତୋର କେଡ଼େ ସାହସ ତୋର, ବାମନ ହୋଇ ଚାନ୍ଦକୁ ବଡ଼ାଇ କର।
ରାଧାର ଖାଲି
ଥାଉ ମୁହିଁ ହୋଇ ଅନ୍ଧ।